କୁହାଯାଏ ପ୍ରେମର ସାଙ୍ଗିଆ ନଥାଏ, ଏଥିରେ ନଥାଏ ଉଚ୍ଚ ନୀଚର ବିଚାର, ନା ଧନ ଦୌଲତ ବାହାସ୍ଫୋଟ। ଇଏ ତ ହୃଦୟ ସହ ହୃଦୟର ବନ୍ଧନ। କିଏ କାହାକୁ କେଉଁ ପରିସ୍ଥିତିରେ ହୃଦୟ ଦେଇ ବସେ କହି ହୁଏନା। ଅନେକ ସମୟରେ ଭିନ୍ନ ଭିନ୍ନ ପ୍ରେମ କାହାଣୀ ଆପଣମାନେ ଶୁଣିଥିବେ, ହେଲେ ଇଏ ଏକ ନିଆରା ପ୍ରେମ କାହାଣୀ। ପ୍ରକାଶ ଥାଉ କି ନାବାଳିକା ପ୍ରତିଶ୍ରୁତି ଓ ଅଶୋକ 4 ବର୍ଷ ହେବ ପରସ୍ପରକୁ ଭଲ ପାଇ ଆସୁଥିଲେ। ପ୍ରତିଶ୍ରୁତିର ପରିବାର ଜାଣିବା ପରେ ତାକୁ ବିରୋଧ କରିବା ସଙ୍ଗେ ସଙ୍ଗେ ଶାରୀରିକ ଓ ମାନସିକ ନିର୍ଯାତନା ଦେବାରୁ ସେ ଘର ଛାଡ଼ି ଚାଲି ଯାଇଥିଲା। ଝିଅର ପରିବାର ସନ୍ଦେହରେ ତାର ପ୍ରେମିକ ଅଶୋକ ନାଁରେ ଧୂସୁରୀ ଥାନାରେ ଏକ ଏତଲା ଦେଇଥିଲେ। ପୋଲିସ ନାବାଳିକା ପ୍ରତିଶ୍ରୁତିକୁ ଉଦ୍ଧାର କରି କୋର୍ଟରେ ହାଜର କରିଥିଲା। ପ୍ରତିଶ୍ରୁତି କୋର୍ଟରେ ନିଜ ପରିବାର ଲୋକଙ୍କ ସାଙ୍ଗରେ ଯିବା ପାଇଁ ଅରାଜି ହେବାରୁ ଚାଇଲ୍ଡଲାଇନ ଦ୍ୱାରା ଶିଶୁ ମଙ୍ଗଳ କମିଟିରେ ହାଜର କରାଯାଇଥିଲା ଏବଂ କମିଟିର ନିର୍ଦ୍ଦେଶ କ୍ରମେ ଆସିଆନା ମୁକ୍ତାଶ୍ରୟ କେନ୍ଦ୍ରରେ ଆଶ୍ରୟ ଦିଆଯାଇଥିଲା। ପ୍ରତିଶ୍ରୁତି ସାବାଳକ ହେବା ପରେ ତାକୁ ଆସିଆନା ସ୍ୱାଧାର ଗୃହକୁ ସ୍ଥାନାନ୍ତର କରାଯାଇଥିଲା। ପରେ ଆସିଆନାର କାଉନସେଲିଂ କରାଯାଇ ସେ ନିଜ ପ୍ରେମିକ ଅଶୋକକୁ ବିବାହ କରିବ ବୋଲି କହିଥିଲା। ଆସିଆନା ସାହାଯ୍ୟରେ ସେ ବିବାହ ବନ୍ଧନରେ ବାନ୍ଧି ହୋଇ ଏକ ନୂତନ ଜୀବନ ଆରମ୍ଭ କରିଛି। ଭଦ୍ରକରୁ ଶିବାନୀ ଶଙ୍କର ମିଶ୍ରଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।